ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆଜି ମୁଁ ନେଇ ଆସିଛି ଇଣ୍ଡିଆନ୍ ନେଭିର ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟା ନ୍ୟୁ ବାହାରିଛି। ତେବେ ଆପଣଙ୍କର ଆପ୍ଲାଏ ଡେଟ୍ କେବେଠୁ ରହୁଛି, ସବୁକିଛିର ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରନ୍ତୁ। ଭିଡ଼ିଓରେ ଆପଣଙ୍କର କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାନ୍ତୁ। ତେବେ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ଏ ଯେଉଁ ଭେକେନ୍ସି ଆସିଛି, ଏଥିରେ ଆପଣଙ୍କର ପାଖାପାଖି ଆପଣଙ୍କର ଭେକେନ୍ସି ରହୁଛି 2500। ଆପଣ ଏଠି ଦେଖିପାରୁଥିବେ, 2500 ଭେକେନ୍ସି ରହିଛି। ଏଠି ଲେଖା ହେଇଛି ଯେ ଭଲ ଭାବେ ଦେଖୁଥିବେ, ଅନମ୍ୟାରିଡ୍ ମେଲ୍ ଯେଉଁମାନେ, ସେଇମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହୁଛି ଏ ଆଉ SSR। ଏରେ ରହିଛି ଆପଣଙ୍କର 500, ଏସ୍ଏସ୍ଆର୍ରେ ରହିଛି 2000 ପୋଷ୍ଟ ରହିଛି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦୁଇ ପ୍ରକାର ପୋଷ୍ଟ ଦେଖିବାକୁ ମିଳିବ। ଦୁଇ ପ୍ରକାର ପୋଷ୍ଟରେ ଆପଣ କ୍ୱାଲିଫିକେସନ୍ ରହୁଛି, ଦୁଇଟି ଯାକ ଆପଣଙ୍କ 10+2 science pass out ଥିବା ଦରକାର। ଦେଖନ୍ତୁ, ଏରେ ଆପଣଙ୍କର କମ୍ ଭେକେନ୍ସି ରହିଛି, କିନ୍ତୁ ମୁଁ ଆପଣଙ୍କୁ ରେଫର କରିବି, ଯଦି ଆପଣ ଏରେ ଆପଣଙ୍କର ଇଲିଜିବଲ୍ କ୍ରାଇଟେରିଆ ଯଦି ପାସ୍ କରୁଛନ୍ତି, ଆପଣ ଏ ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ। କାହିଁକି ନା ଏଠି ଆପଣଙ୍କର କମ୍ ଭେକେନ୍ସି ରହିଥିଲେ ମଧ୍ୟ ଆପଣଙ୍କୁ ଇଜି ରହିବ। କାହିଁକି ନା ସବୁ ପିଲା SSR apply କରିବେ, କିନ୍ତୁ ଏ ବହୁତ କମ୍ ପିଲା ଆପ୍ଲାଏ କରିବେ, କାହିଁକି ନା ସେଠିର କ୍ୱାଲିଫିକେସନ୍ SSR ଠାରୁ ବହୁତ ହାଇ ଥାଏ। ଦେଖନ୍ତୁ, ମୁଁ କହିଦେଉଛି, ଏରେ ଆପଣଙ୍କର 10+2 pass out ହେଇଥିବା ଦରକାର, ପୁଣି ଆପଣଙ୍କର ଏଗ୍ରିଗେଟ୍ 60% ମାର୍କ ଥିବା ଦରକାର। କିନ୍ତୁ ବହୁତ କମ୍ ପିଲା ଥାନ୍ତି ଯେଉଁମାନେ ସାଇନ୍ସରେ 60% ଏଗ୍ରିଗେଟ୍ ମାର୍କ ରଖିଥାନ୍ତି। କିନ୍ତୁ ଆପଣଙ୍କର ଏସ୍ଏସ୍ଆର୍ରେ କ'ଣ ରହୁଛି ନା 10+2 simple science pass ହେଇଥିବା ଦରକାର, ତାହେଲେ ଆପଣ SSR ଆବେଦନ କରିପାରିବେ। ନହେଲେ ଆପଣ କ'ଣ କରନ୍ତୁ, ଯଦି 60% ଏଗ୍ରିଗେଟ୍ ଅଛି, ତାହେଲେ ଏରେ ଆବେଦନ କରିନିଅନ୍ତୁ। ଦେଖିପାରୁଥିବେ ଏଠି ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର 1 ଅଗଷ୍ଟ 2002ରୁ 31 ଜୁଲାଇ 2005 ମଧ୍ୟରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ନିଶ୍ଚିତ ଭାବେ ଏହାକୁ ଆବେଦନ କରିପାରିବେ। ଏଇ ବୋଥ୍ ଡେଟ୍, ମାନେ ଦୁଇଟି ଡେଟ୍ରେ ବି ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ମୁଁ ନୋଟିଫିକେସନଟି ତଳକୁ ତଳକୁ ନେବି। ପେ ଆଲାଉନ୍ସ ଏସବୁ ମୁଁ ଆପଣଙ୍କୁ ଅଯଥା ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି, କାହିଁକିନା ସବୁ ଜାଣିଛନ୍ତି। ସେଣ୍ଟ୍ରାଲ ଲେବୁଲ୍ ଜବ୍ ଆପଣଙ୍କର ନେଭି ହଉ, ଏୟାରଫୋର୍ସ ରହୁ, ଆପଣଙ୍କର ଯେଉଁ ଇଣ୍ଡିଆନ୍ ଆର୍ମି ରହୁ, ଏ ସବୁଥିରେ ଆପଣଙ୍କର ମିନିମମ୍ ଲୋ ଲେବୁଲ୍ ବି ଆପଣ 30,000 ଉପରେ ଆପଣ ପାଇପାରିବେ। ତେଣୁ ଆପଣ ନିହାତି 30-35 ହଜାର ଟଙ୍କା ଇନକମ୍ କରିବେ, ଏଥିରେ ଆପଣଙ୍କର ସାଲାରୀ ପାଇବେ। ତେଣୁ ମୁଁ ଆପଣଙ୍କୁ ସାଲାରୀ ଉପରେ ଯିବାନି, ଏବେ ଆପଣ ଚାକିରି କେମିତି କରିବେ ତା ଉପରେ ଆମେ ଡିପେଣ୍ଡ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ସିଲେକ୍ସନ୍ କ୍ରାଇଟେରିଆ। ଆପଣଙ୍କର ଦେଖିପାରୁଥିବେ ଏଠି। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କ ପ୍ରଥମେ ରହିଛି ରିଟେନ୍ ଏକ୍ଜାମ୍, ତାପରେ ରହିଛି ଆପଣ ଫିଜିକାଲ, ତାପରେ ରହିଛି ଆପଣଙ୍କର ମେଡ଼ିକାଲ। ଦେଖୁଥିବେ, ରିଟେନ୍ ଏକ୍ଜାମରେ ଆପଣ କ'ଣ ରହିବ। ଦେଖନ୍ତୁ, କେହି ୟୁଟ୍ୟୁବର ଏତେ ଡିଟେଲରେ ଆପଣ କହିନଥିବେ, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ଯେ ଲେଖା ହେଇଛି, ଆପଣଙ୍କର କମନ୍ ଏକ୍ଜାମିନେସନ୍ ଦିଆଯିବ, ଗୋଟେ ହିଁ ଏକ୍ଜାମ୍ ଦେବେ ଏ ଆଉ SSR ପାଇଁ, ବୁଝିପାରିଲେ? ଯାହା ହଉ ଗୋଟେ କିନ୍ତୁ ଆପଣ ଆପ୍ଲାଏ ଆବେଦନ କରିବେ, ଯେକୌଣସି ଗୋଟିଏ, ଦୁଇଟି ଆପ୍ଲାଏ ଆବେଦନ କରିପାରିବେ ନାହିଁ। ତେବେ ଏହାକୁ ଗୋଟିଏ ଆବେଦନ କରିଥିବେ, ସେଠାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ସେଣ୍ଟର ଯିବେ, ସେଠି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ ଏକ୍ଜାମ୍ ଯେଉଁ ଦେବେ, ସେଠି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଯେଉଁ ରହିବ, ସେଥିରେ ଆପଣଙ୍କର ବାଇଲାଙ୍ଗୁଏଲ ରହିବ, ହିନ୍ଦୀ ଆଉ ଇଂଲିଶ। ହିନ୍ଦୀ ଆଉ ଇଂଲିଶ ରହିବ, ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍। ଆପଣ ହିନ୍ଦୀ ଆଉ ଇଂଲିଶ ଏଇ ଦୁଇଟିରେ ଦେଇପାରିବେ, ଓଡ଼ିଆ ସେଠି ଆଲାଉ ନାହିଁ। ତେଣୁ ହିନ୍ଦୀ ଆଉ ଇଂଲିଶରେ ହିଁ ପେପର ଆସିବ। ଆପଣ ଯେକୌଣସି ଭାଷା ଆପଣ ଜାଣିଥିଲେ ଆପଣ ନିଶ୍ଚିତ ଭାବେ ତାକୁ ଦେଇପାରିବେ। ଯେହେତୁ ସାଇନ୍ସ ପାସ୍ ଆଉଟ୍ ପିଲା ନିହାତି ଇଂଲିଶରେ ନଲେଜ ଥିବ। ଯଦି ଇଂଲିଶ ବି କିଛି ଅସୁବିଧା ହେଉଥିବ, ଆପଣ ହିନ୍ଦୀରେ ବି ଆପଣ ଦେଖିକି କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ତେବେ ରହିଛି ଏଥିରେ ଯେଉଁ ସିଲାବସ୍ ରହିଛି, ସିଲାବସ୍ ଦେଖନ୍ତୁ, ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଆପଣଙ୍କର ରହିଲା ଜେନେରାଲ ଆୱାରନେସ୍। ଦେଖିପାରୁଥିବେ, ଏଇସବୁ କ୍ୱେଶ୍ଚନ୍ ଆସିବ ଯେ ଦେଖନ୍ତୁ, English, science, mathematics and general awareness, ଚାରିଟି ସେକ୍ସନ୍ ଆସିବ। ଏଠି ଲେଖା ହେଇଛି ଦେଖନ୍ତୁ, ଫୋର୍ ସେକ୍ସନ୍, ଏଇ ଚାରିଟିରୁ ଆସିବ। ଇଂଲିଶରୁ ଆସିବ, ସାଇନ୍ସରେ ଆସିବ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଆୱାରନେସ୍ରେ ଇଏ ଆସିବ। ଆଉ ଆପଣଙ୍କର 10+2 ଷ୍ଟାଣ୍ଡାର୍ଡ଼ରେ ହିଁ ଆସିବ, ଯେଉଁଥିରେ ଡ୍ୟୁରେସନ୍ ଏକ୍ଜାମିନେସନ୍ 1 ଆୱାର। ଆପଣ ଗୋଟେ ଘଣ୍ଟା ହିଁ ରେ ଆପଣ ଏକ୍ଜାମ୍ ଦେବେ, ଯେଉଁଥିରେ ଆଉ ସେଇଦିନ ଯେଉଁଦିନ ଆପଣ ଏକ୍ଜାମ୍ ଦେବେ, ସେଠି ଏକ୍ଜାମ୍ ସେଇଦିନ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଫିଜିକାଲ ହେବ। ଫିଜିକାଲରେ କ'ଣ କ'ଣ ହେବ ନା ଫିଜିକାଲରେ ଆପଣଙ୍କର 1600 ମିଟର 7 ମିନିଟ୍ରେ ପାସ୍ ଆଉଟ୍ ହେବା ଦରକାର, 20 ଉଠକ ବୈଠକ ଆଉ 10 ଆପଣଙ୍କର ପୁଷଆପ୍ ରହିଛି, ବୁଝିପାରିଲେ? ଏହାକୁ ଯଦି ଆପଣ ପାସ୍ କରି ନେଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା କେମିତି ପାସ୍ ଆଉଟ୍ ହେବ। ଦେଖନ୍ତୁ, 2500 ଭେକେନ୍ସି, 2500 ଭେକେନ୍ସି ପାଇଁ ଆପଣ କେତେ ପାସ୍ ଆଉଟ୍ ହେବେ? ଦେଖନ୍ତୁ, ଏରେ 500 ଭେକେନ୍ସି ରହିଛି, କିନ୍ତୁ 600 କ୍ୟାଣ୍ଡିଡେଟ୍ ପାସ୍ ଆଉଟ୍ ହେବେ। ଏସ୍ଏସ୍ଆର୍ରେ 2000 ଭେକେନ୍ସି ରହିଥିଲା, ଯେଉଁଥିରେ 2500 ପିଲା ପାସ୍ ହେବେ। ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ମାନେ ଏସ୍ଏସ୍ଆର୍ରେ 500 ଅଧିକା, ଏଆର୍ରେ 100 ପିଲା ଅଧିକା କ'ଣ କରିବେ ନା ପାସ୍ ଆଉଟ୍ ରହିବେ। ସେମାନଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ଏତେ ବି ହାର୍ଡ଼ ହୁଏ ନାହିଁ। ଆପଣ ନକ୍ନି, ଫ୍ଲାଟ୍ ଫୁଟ୍, ଆପଣ ଆଖି ଟେଷ୍ଟ ହେବ। ଆଖିରେ ବହୁତ କିଛି ରହିଛି, ସ୍କ୍ୱାଟ୍ I, ଯେଉଁଟାକି ଆପଣ କୁହାଯାଏ ଆପଣ ଟେରା ଥିଲେ ବା ଆପଣଙ୍କର colour vision, distance vision, near vision ଏମିତି ସବୁ ହେଇଥାଏ। ଆପଣ ନକ୍ନି ଆଣ୍ଠୁରେ ହେଇଥାଏ, ଫ୍ଲାଟ୍ ଫୁଟ୍ ହେଇଥାଏ, ଆପଣଙ୍କର ନର୍ମାଲି ହାର୍ଟ ବିଟ୍ ଆଉ ବ୍ଲଡ଼ ପ୍ରେସର ବି ଚେକ୍ ହେଇଥାଏ। ଆପଣ ନିଶ୍ଚିତ ଭାବେ ଏହାକୁ ମେଡ଼ିକାଲ ପାସ୍ ଆଉଟ୍ ହେଇପାରିବେ। ଏଇସବୁ ଟିକେ ଟିକେ ଆପଣ ଧାରଣା ଥିବା ଦରକାର ମେଡ଼ିକାଲ ଉପରେ। ଆଉ ରହିଛି ମେଡ଼ିକାଲରେ ଆପଣଙ୍କର ଟାଟୋ କଥା ରହିଛି, ଟାଟୋ ବି ଦେଇଛି। ଟାଟୋ କିନ୍ତୁ ଏଠି ଯେଉଁ ଲେଖା ହେଇଥାଏ ନା ନୋଟିସରେ, ଟାଟୋ କେଉଁଟା ଏଲାଉ କେଉଁଟା ନାହିଁ, ସେଟା ମୁଁ ମାନେ କହିବା ଭୁଲ ହେବ, କାହିଁକି ନା ସେଠି ମେଡ଼ିକାଲ ଅଫିସରଙ୍କ ଉପରେ ସେଟା ଡିପେଣ୍ଡ। ଯେକୌଣସି ଏକ୍ଜାମରେ ଯାହା ବି ଟାଟୋ ବିଷୟରେ ଲେଖା ଥାଏ, ଟାଟୋ ମୁଁ ଦେଖିଛି, ବହୁତ କିଛି ଦେଖିଛି, ନୋଟିଫିକେସନ୍ ଯାହା ଲେଖା ଥାଏ ମେଡ଼ିକାଲରେ ସେ ତାହା ହୁଏ ନାହିଁ, ତା ବିପରୀତ ହୁଏ। ତେଣୁ ସେସବୁ ଆମେ ଆଲୋଚନା କରିବା ନାହିଁ, ଛାଡ଼ନ୍ତୁ। ଆସନ୍ତୁ, ଇଏ ଏକ୍ଜାମ କେବେ ହେବ? ଦେଖନ୍ତୁ, ଏକ୍ଜାମ ଆପଣଙ୍କର ମେ ଜୁନରେ ହେବ, ବୁଝିପାରିଲେ? ଆପଣଙ୍କର ମେ ଜୁନରେ ଆପଣଙ୍କର ଏକ୍ଜାମ ହେବ, ଦେଖିପାରୁଥିବେ। ମେ ଜୁନରେ ଆପଣଙ୍କର ଏକ୍ଜାମ ହେଇଯିବ। ଜୁଲାଇରେ ଆପଣଙ୍କର କ'ଣ ରହିବ ନା ଜୁଲାଇରେ ଆପଣ ମେଡ଼ିକାଲ ହେଇ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ଯାହାଫଳରେ ଆପଣ ଅଗଷ୍ଟରେ ଆପଣଙ୍କର ଟ୍ରେନିଂ ହେବ। ଅଗଷ୍ଟରେ ଦେଖିପାରୁଥିବେ, ଅଗଷ୍ଟରେ ଟ୍ରେନିଂ ହେବ, ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଠି ଆପଣଙ୍କର ହାଇଟ୍ ରହୁଛି 157 ସେଣ୍ଟିମିଟର, ଆପଣଙ୍କର ହାଇଟ୍ ହେବା ଦରକାର। ଆପଣ ହାଇଟ୍ ମିନିମମ୍ 157 ସେଣ୍ଟିମିଟର, 5 ସେଣ୍ଟିମିଟର ଏକ୍ସପାଣ୍ଡ ହେବା ଦରକାର। ଆପଣ ଛାତି ଯେତେ ଥାଉ ନା କାହିଁକି, 5 ସେଣ୍ଟିମିଟର ଏକ୍ସପାଣ୍ଡ ହେବା ଦରକାର। ତେବେ ଯାଇ ଆପଣ ନିହାତି ଭାବେ ୟାକୁ ଆବେଦନ କରିପାରିବେ। ତାପରେ ରହିଛି, ୟାକୁ ଆପଣ ଆବେଦନ ନିହାତି କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଅଗଷ୍ଟ 2022ରେ ୟା ଟ୍ରେନିଂ ହେବ ଆଉ 9 ୱିକ୍ର ଟ୍ରେନିଂ ରହିବ। 9 ୱିକ୍ ମାନେ ଆପଣ ଜାଣିଥିବେ, ଆପଣଙ୍କର ମାତ୍ର 9 ସପ୍ତାହ ହେବ ଆଉ 22 ୱିକ୍ ଆପଣଙ୍କର ଏସ୍ଏସ୍ଆର୍ରେ ବେସିକ୍ ଟ୍ରେନିଂ ରହିବ, ଦେଖିପାରୁଥିବେ। ତାପରେ ରହିଛି ଆପଣଙ୍କର, ଏହା ରହିଛି ଅଗଷ୍ଟ 2022ରେ ହେବ। ତାପରେ ଆପଣଙ୍କର ଜଏନିଂ ଦେଇଦେବ। ଜଏନିଂରେ ଆପଣ ସେଇ ଟ୍ରେନିଂରେ ବି ସେଇ ପାଖାପାଖି ଦରମା ପାଇବେ ଆଉ ଜଏନିଂ ବେଳେ ଆପଣଙ୍କର ଆଉ କିଛି ଆଲାଉନ୍ସେସ୍ ଯୋଡ଼ିକି ଆପଣଙ୍କର ଆସିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଯଦି ଭିଡ଼ିଓଟିରେ କିଛି ଜାଣିବାକୁ ଅଧିକ କିଛି ଇନଫର୍ମେସନ୍ ଚାହାନ୍ତି, ତେବେ କମେଣ୍ଟରେ ଆପଣ ମତାମତ କରିବେ। ଆଉ ଯଦି ଆପଣଙ୍କର କିଛି ଅସୁବିଧା ଥାଏ ମଧ୍ୟ ଆପଣ କମେଣ୍ଟରେ ଲେଖିଲେ ଆମେ ନିଶ୍ଚିତ ଭାବେ ୟାକୁ ରିପ୍ଲାଏ କରିବୁ।